6 ତାରିଖରେ କିଛି ଦୁର୍ବୃତ୍ତଙ୍କ ମାଡ଼ରେ 16 ବର୍ଷ ନାବାଳକର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ସୋମବାର ସନ୍ଧ୍ୟାରେ କିଛି ଦୁର୍ବୃତ୍ତ ଫୁଲବାଣୀ ସହର ମଧ୍ୟରେ ଥିବା ଫେଜିଂ ସାହିରେ ଜଗାମୁଖୀ ନାମକ ଜଣେ ନାବାଳକ ଘରକୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ଏକ କାରରେ ଉଠାଇ ନେଇ ନିସ୍ତୁକ ମାଡ଼ ମାରି ଆମ୍ବାଲାପଡ଼ା ରାସ୍ତା କଡ଼ରେ ପକାଇ ଦେଇ ଚାଲିଯାଇଥିଲେ। ଖବର ପାଇ ପରିବାର ଲୋକେ ଗୁରୁତର ଅବସ୍ଥାରେ ନାବାଳକ ଜଣଙ୍କୁ ପ୍ରଥମେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେଠାରେ ତାର ମୃତ୍ୟୁ ହୋଇଥିଲା। ଘଟଣା ପରେ ପରିବାର ଲୋକେ ନ୍ୟାୟ ଦାବିରେ ପରିବାର ଲୋକେ ଓ ସାହି ବାସିନ୍ଦା ଫୁଲବାଣୀ ଗାନ୍ଧୀ ଛକଠାରେ ଗତ ରାତି 10ଟା ଠାରୁ ମୃତ ଶରୀର ରଖି ଟାୟାର ଜାଳି ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ କିଛି ସୁଫଳ ନ ମିଳିବାରୁ ଆଜି ସକାଳ 8ଟା ସମୟରେ କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ଶ୍ରୀ ହରିଶ ବିଶି ଘଟଣାସ୍ଥଳକୁ ଆସି ପରିବାର ଲୋକଙ୍କ ସହିତ ବୁଝାସୁଝା କରିବା ପରେ ସମସ୍ତ ଦୋଷୀଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ପରିବାର ଲୋକେ ରାସ୍ତାରୋକରୁ ହଟିଥିଲେ। 5 ଜଣଙ୍କୁ ଅଟକ ରଖି ତଦନ୍ତ କରୁଥିବାର କଥା ଏସ୍ପି ଶ୍ରୀ ହରିଶ ବିଶି ଗଣମାଧ୍ୟମକୁ ଜଣାଇଛନ୍ତି।
ଇନଭେଷ୍ଟିଗେସନ ଆମର ସମସ୍ତଙ୍କର ଇନଭଲଭମେଣ୍ଟ ଥିଲା, ସେମାନଙ୍କର ଆଇଡେଣ୍ଟିଫାଇ ହେଇଯାଇଛି। ଆଇଡେଣ୍ଟିଫାଇ ହେଲା ପରେ ଆମେ ଡେଫିନେଟଲି ଆମେ ଚାହିଁବୁ ସେମାନଙ୍କୁ ଆରେଷ୍ଟ କରିବୁ। ଆଉ ନିହାତି ତମେ କୋର୍ଟ ରହିଛି, ଡେଫିନେଟଲି ସମସ୍ତଙ୍କର ଏଗେନ୍ଷ୍ଟ ଆକ୍ସନ୍ ହେବ। କାହାର କାହାର ଇନଭଲଭମେଣ୍ଟ ଅଛି, ସବୁ ଭେରିଫାଇ କରି ସମସ୍ତଙ୍କର ଏଗେନ୍ଷ୍ଟ ଆକ୍ସନ୍।
ସାର୍, ବର୍ତ୍ତମାନ କେତେ ଜଣ ଅଟକ ରଖାହେଇଛି କି କିଛି ଜଣ ସେ ଭିତରେ ଇନଭଲ୍ଭ ଯେଉଁମାନେ ରହୁଛନ୍ତି, ତାକୁ କିଛି ରଖାହେଇଛି?
ଇନଭେଷ୍ଟିଗେସନ ଚାଲୁଛି। ମୁଁ ସବୁ ଡିଟେଲ୍ସ ଆପଣମାନଙ୍କର ସାମ୍ନାରେ ଦେଇପାରିବି ନାହିଁ, ବଟ୍ ଡେଫିନେଟଲି ଆମର ଆକ୍ସନ୍ ଅଲରେଡ଼ି ଚାଲୁଛି।
କନ୍ଧମାଳରୁ ଶିବ ପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।